ରଥଯାତ୍ରା ପାଇଁ ଆଉ ଗୋଟିଏ ଦିନ ବାକି ରହିଛି, କିନ୍ତୁ ବିଦେଶରେ ରଥଯାତ୍ରା ଆରମ୍ଭ ହୋଇଗଲାଣି। ଥାଇଲାଣ୍ଡରେ ରଥଯାତ୍ରା ହୋଇଛି ଏବଂ ପୂର୍ଣ୍ଣ ଭାବରେ ଯେଉଁ ପରମ୍ପରା ରହିଛି ସେହି ପରମ୍ପରା ଅନୁଯାୟୀ ସେହି ସ୍ଥାନରେ ରଥଯାତ୍ରାକୁ ପାଳନ କରାଯାଇଛି। ଆମ ମନରେ ବି ସମାନ ପ୍ରଶ୍ନ ଉଠୁଛି, ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ବି ଉଠୁଛି ଯେ ଥାଇଲାଣ୍ଡରେ ରଥଯାତ୍ରା ହେବାର ଗୋଟିଏ ଦିନ ପୂର୍ବରୁ କେମିତି ରଥଯାତ୍ରା ହେଲା। ପ୍ରଥମେ ସେଇ ଭିଜୁଆଲ ଉପରେ ନଜର ପକାଇବା ଯେ ଥାଇଲାଣ୍ଡରେ କିପରି ଭାବରେ ରଥଯାତ୍ରା ହୋଇଛି। ଆପଣ ଦେଖିପାରୁଛନ୍ତି ଥାଇଲାଣ୍ଡରେ ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି, ଯେଉଁ ଭାରତୀୟମାନେ ରହିଛନ୍ତି, ସେମାନେ ମିଳିମିଶି ରଥଯାତ୍ରା ଆୟୋଜନ କରିଛନ୍ତି। ସେଠାରେ ମଧ୍ୟ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ତା ସହିତ ସେହି ସ୍ଥାନରେ ଓଡ଼ିଆ ଭଜନ ସେମାନେ ଗାଇଛନ୍ତି ଏବଂ ଭଗବାନଙ୍କର ଆରାଧନା ମଧ୍ୟ କରିଛନ୍ତି। ଲୋକଙ୍କ ମନରେ ଗୋଟିଏ ପ୍ରକାର ଖୁସି ରହିଛି, କାରଣ ଥାଇଲାଣ୍ଡରେ ମଧ୍ୟ ଏଥର 2 ବର୍ଷ ପରେ ରଥଯାତ୍ରାକୁ ପାଳନ କରାଯାଇଛି। ରଥଯାତ୍ରା ହେବାର ଗୋଟିଏ ଦିନ ପୂର୍ବରୁ ରଥଯାତ୍ରାକୁ ଥାଇଲାଣ୍ଡରେ ପାଳନ କରାଯାଇଛି। ମଝିରେ ଆଉ ଗୋଟିଏ ଦିନ ରହିଛି ଯେତେବେଳେ କି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ପାଳନ କରାଯିବ, କିନ୍ତୁ ଥାଇଲାଣ୍ଡରେ ରଥଯାତ୍ରା ପାଳନ ହୋଇସାରିଛି। ଓଡ଼ିଆ ପରମ୍ପରା ଅନୁଯାୟୀ ସେହି ସ୍ଥାନରେ ପୂର୍ବରୁ ରଥ ନିର୍ମାଣ ହୋଇଥାଏ ଏବଂ ଗୋଟିଏ ରଥରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାକୁ ସେହି ସ୍ଥାନର ଲୋକମାନେ ନେଇଯାଆନ୍ତି ଏବଂ ସେଇଦିନ ଭୋଜି ଭାତ ହୋଇଥାଏ, ଭଗବାନଙ୍କ ପାଖରେ ପ୍ରସାଦ ମଧ୍ୟ ଲାଗିଥାଏ ଏବଂ ବିଭିନ୍ନ ବିଦେଶୀ ଲୋକ ମଧ୍ୟ ସେହି ସ୍ଥାନକୁ ରଥଯାତ୍ରା ଦେଖିବା ପାଇଁ ଆସିଥାନ୍ତି। ଏହି ପରମ୍ପରା 2 ବର୍ଷ ମଧ୍ୟରେ ହୋଇପାରିନଥିଲା, ତେବେ ଏହି ପରମ୍ପରାକୁ ପୁଣି ଥରେ କରାଯାଇଛି ଏବଂ ରଥଯାତ୍ରା ସେହି ସ୍ଥାନରେ ସମାପନ କରାଯାଇଛି। ଏଠାରେ ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ଉଠୁଛି ଯେ ଥାଇଲାଣ୍ଡରେ ଗୋଟିଏ 2 ଦିନ ପୂର୍ବରୁ ରଥଯାତ୍ରା କେମିତି ହେଲା, କିନ୍ତୁ ଏହାର ଉତ୍ତର ଦେବା ପାଇଁ ଆମ ସହିତ ଥାଇଲାଣ୍ଡରୁ କିଛି ସମୟ ମଧ୍ୟରେ ପ୍ରବାସୀ ଓଡ଼ିଆ ଜଣେ ସାମିଲ ହେବେ। କିନ୍ତୁ ଏହି ସମୟରେ ଆପଣ ଯେଉଁ ଭିଜୁଆଲ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ କେମିତି ମହା ଆଡମ୍ବରରେ ରଥଯାତ୍ରାକୁ ପାଳନ କରୁଛନ୍ତି ଓଡ଼ିଶା ବାହାରେ, ଦେଶ ବାହାରେ ଥିବା ଅନେକ ସାଧାରଣ ଜନତା ଏବଂ ଥାଇଲାଣ୍ଡର ଏହି ରଥଯାତ୍ରା ଅନେକ ଲୋକଙ୍କୁ ଉତ୍ସାହିତ ମଧ୍ୟ କରୁଥିବ। ତେବେ ରଥ ପୂର୍ବରୁ ଥାଇଲାଣ୍ଡରେ ରଥଯାତ୍ରା ପାଳନ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଥାଇଲାଣ୍ଡରୁ ଯୋଡ଼ି ହୋଇଯାଇଛନ୍ତି ଜଣେ ପ୍ରବାସୀ ଓଡ଼ିଆ ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ସାର୍, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆମେ ଯେତେବେଳେ ରଥଯାତ୍ରାର କଥା କହୁଛୁ, ସେହି ସମୟରେ ପୁରୀର ରଥଯାତ୍ରା ହେବାର ଗୋଟିଏରୁ ଦେଢ଼ ଦିନ ପୂର୍ବରୁ ଥାଇଲାଣ୍ଡରେ ରଥଯାତ୍ରା କ'ଣ ପାଇଁ ହୁଏ ସାର୍? ସାର୍ ଶୁଣିପାରୁଛନ୍ତି? ତେବେ ଆପଣ ଦୃଶ୍ୟ ଦେଖୁଛନ୍ତି ଥାଇଲାଣ୍ଡ ରଥଯାତ୍ରାର, ଯେଉଁ ସମୟରେ କି ରଥ ଉପରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ରହିଛନ୍ତି ଏବଂ ରଥଯାତ୍ରାକୁ ସେହି ସ୍ଥାନରେ ପାଳନ କରାଯାଇଛି। ରଥଯାତ୍ରା ଅନୁଷ୍ଠିତ ହୋଇସାରିଛି। ସେହି ସ୍ଥାନରେ ଅନେକ ଓଡ଼ିଆ ମହାଆଡ଼ମ୍ବର ସହିତ ହଜାର ହଜାର ଭାରତୀୟ ମିଶି ରଥଯାତ୍ରାକୁ ପାଳନ କରିଛନ୍ତି, ନୃତ୍ୟ ଗୀତ ମଧ୍ୟ ପରିବେଷଣ କରିଛନ୍ତି। ଜଗନ୍ନାଥଙ୍କର ନାଁ ନେଇ ସେମାନେ ଆଗକୁ ଆଗକୁ ରଥକୁ ନେଇଛନ୍ତି। ଏବଂ ଯଦି ଆମେ ଦେଖିବା এই ଦୃଶ୍ୟ, ଅନେକ ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ମଧ୍ୟ ଛିଡ଼ା କରୁଛି ଯେ ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ ବା ଦେଢ଼ ଦିନ ପୂର୍ବରୁ କେମିତି ରଥଯାତ୍ରା ସେଇ ସ୍ଥାନରେ ପାଳନ ହେଲା, କିନ୍ତୁ ପରମିଶନ ଦିଆଯାଇଛି, ଅନୁମତି ଦିଆଯାଇଛି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି ବିଦେଶର ରଥଯାତ୍ରା, ଭାରତ ବାହାରର ରଥଯାତ୍ରା ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ଏହି ରଥଯାତ୍ରାର ମଧ୍ୟ ସେହି ସ୍ଥାନରେ ମାହାତ୍ମ୍ୟ ରହିଛି, କାରଣ ବହୁତ ଦିନ ଧରି ଏହି ରଥଯାତ୍ରାକୁ ସେମାନେ ବର୍ଷ ବର୍ଷ ଧରି ପାଳନ କରି ଆସୁଛନ୍ତି। ଯେଉଁ ଓଡ଼ିଆମାନେ ଓଡ଼ିଶା ବାହାରେ ରହିଛନ୍ତି ସେମାନେ ମହା ଆଡ଼ମ୍ବରରେ ଏହି ରଥଯାତ୍ରାକୁ ପାଳନ କରିଥାନ୍ତି। କରୋନା ଯୋଗୁଁ ଅନେକ କିଛି ସମୟ ପର୍ଯ୍ୟନ୍ତ ରଥଯାତ୍ରା ପାଳନ କରାଯାଇନଥିଲା। ତେବେ ସେହି ସ୍ଥାନରେ ଥିବା ଅନେକ ବିଦେଶୀଙ୍କୁ ମଧ୍ୟ ଏହି ରଥଯାତ୍ରାକୁ ଡକାଯାଇଥାଏ। ସବୁ ଧର୍ମର ଲୋକ ମିଶି ଏହି ରଥଯାତ୍ରାକୁ ପାଳନ କରିଥାନ୍ତି ଏବଂ ଏହି ରଥଯାତ୍ରା ଉତ୍ସବକୁ ଦେଖିବା ପାଇଁ ଅନେକ ବିଦେଶୀ ମଧ୍ୟ ସେହି ସ୍ଥାନକୁ ଆସିଥାନ୍ତି ଯେ କେମିତି ଓଡ଼ିଆ ପରମ୍ପରା ମଧ୍ୟ ଥାଇଲାଣ୍ଡରେ ପାଳନ କରୁଛନ୍ତି ସେଠାରେ ଥିବା ଓଡ଼ିଆ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ ଥାଇଲାଣ୍ଡରେ କେମିତି ରଥଯାତ୍ରା ପାଳନ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରବାସୀ ଓଡ଼ିଆ ବିଶ୍ୱରଞ୍ଜନ ମହାନ୍ତି ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆମେ ଏଇ ରଥଯାତ୍ରାର କଥା କହୁଛୁ, ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ଦେଢ଼ ଦିନ ପୂର୍ବରୁ ଏଇ ରଥଯାତ୍ରା କ'ଣ ପାଇଁ ଥାଇଲାଣ୍ଡରେ ପାଳିତ ହୁଏ ସାର୍?
ଆକ୍ଚୁଆଲି କନକ ଚ୍ୟାନେଲକୁ ଇନଭିଟେସନ ପାଇଁ ଧନ୍ୟବାଦ। ବେସିକାଲି ଏଇଟା ରଥଯାତ୍ରାଟା ଅର୍ଗାନାଇଜ ହଉଛି ଇସ୍କନ ଥାଇଲାଣ୍ଡ ତରଫରୁ, ତା ସହିତ କି ଆମର ଓଡ଼ିଆ କମ୍ୟୁନିଟି ଥାଇଲାଣ୍ଡ ଆଉ ବିଷ୍ଣୁ ମନ୍ଦିର ସମସ୍ତେ ଆମେ ପାର୍ଟିସିପେଟ କରିଥିଲୁ ମିଶିକି ଆସୋସିଏସନ। ଆଉ ଆକ୍ଚୁଆଲି ସବୁ ବର୍ଷ ସେଇଆ ହୁଏ, ଡିପେଣ୍ଡିଂ ଅନ୍ କି କେବେ ଆମକୁ ଲୋକାଲ ଅଥରିଟିରୁ ପରମିସନ ମିଳୁଛି। ଆଉ ମୁଁ ଯାହା ଜାଣିବାରେ ଆମକୁ ଏଇ ତାରିଖରେ ପରମିସନ ମିଳିଥିଲା, ତ ଆମେ ସେଇ ତାରିଖରେ ଆମର ପବିତ୍ର ରଥଯାତ୍ରା ପାଳନ କରିଥିଲୁ।
ବିଶ୍ୱବାବୁ, ଏଇ ରଥଯାତ୍ରାକୁ ଆପଣ କେବେଠାରୁ ପାଳନ କରୁଛନ୍ତି?
ଆକ୍ଚୁଆଲି କହିବାକୁ ଗଲେ ବହୁତ ବର୍ଷଠୁ ଇସ୍କନ ଥାଇଲାଣ୍ଡ ଏଇ ପ୍ରଥା ଚଳେଇ ଆସିଛି, ବଟ୍ ରିସେଣ୍ଟଲି 2 ବର୍ଷ ହେଲା ତ ବନ୍ଦ ଥିଲା କୋଭିଡ ପାଇଁ। ଆଉ ଏଇ ବର୍ଷ ଟିକେ ପୁଣି ସିଚୁଏସନ ବେଟର ହେଇଥିବାରୁ ଆମର ପୁଣି ରଥଯାତ୍ରା ହେଇପାରିଥିଲା।
ଆଜ୍ଞା, ଆପଣମାନେ ବିଦେଶୀ ଭକ୍ତମାନଙ୍କୁ ବା ବିଦେଶୀ ଲୋକଙ୍କୁ, ଆପଣଙ୍କର ଯିଏ ସାଙ୍ଗସାଥି ସେଠାରେ ରହିଛନ୍ତି, ସେମାନଙ୍କୁ ଡାକନ୍ତି କି ନାହିଁ?
ଆଉ ହଁ, ଆମର ବେସିକାଲି ଫଙ୍କସନଟା ଗୋଟେ ମଲ୍ଟି କଲଚରାଲ ମଲ୍ଟି ନ୍ୟାସନାଲ ସ୍କେଲରେ ହୁଏ, ଯୋଉଥିରେ କି ଥାଇଲାଣ୍ଡ ଆମର ଅଫକୋର୍ସ ଆମର ଭାରତବାସୀ ମାନେ, ଇଣ୍ଡିଆନ ମାନେ, ଆଉ ନେପାଳ ଆଉ ମିଆଁମାରରୁ ବି ବହୁତ ଡିଭୋଟିସ୍ ଆସିଥାନ୍ତି, ଆଉ ସମସ୍ତେ ମିଶିକିରି ପାଳନ ହେଇଥାଏ।
ଆଜ୍ଞା, ନିହାତି ଭାବରେ ଧନ୍ୟବାଦ ବିଶ୍ୱବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆପଣମାନେ ଶୁଣୁଥିଲେ, ଆମ ସହିତ ଥାଇଲାଣ୍ଡର ପ୍ରବାସୀ ଓଡ଼ିଆ ଯୋଡ଼ି ହୋଇଯାଇଥିଲେ, ଯିଏକି କହୁଥିଲେ ଯେ କେମିତି ସେମାନେ ମହାଆଡ଼ମ୍ବରରେ ରଥଯାତ୍ରାକୁ ପାଳନ କରିଥାନ୍ତି।